ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ମୁଁ ଜାନକୀ ନନ୍ଦନ ଆପଣମାନଙ୍କୁ 2025 ପାଇଁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥ 2025ରେ ଆପଣଙ୍କର ସର୍ବ ମନୋକାମନା ପୂରଣ କରନ୍ତୁ। ଆମେ ଆଲୋଚନା କରୁଛେ 2025ର ଭାଗ୍ୟ ଭବିଷ୍ୟ କେମିତି ରହିବ, ଦ୍ୱାଦଶ ରାଶିମାନଙ୍କର ବାର୍ଷିକ ରାଶିଫଳ। ତ ଏ ଭିଡିଓଟିରେ ଆମେ ଆଲୋଚନା କରିବା କର୍କଟ ରାଶିର ଜାତକ ଜାତିକା ମାନଙ୍କର 2025 କେମିତି ଅତିବାହିତ ହେବ, କେମିତି ଅତିବାହିତ ହେବ ସେମାନଙ୍କର ସ୍ୱାସ୍ଥ୍ୟଗତ, ଦାମ୍ପତ୍ୟ ଜୀବନ, ବାଣିଜ୍ୟଗତ, ଆର୍ଥିକ କ୍ଷେତ୍ର, ପାରିବାରିକ କ୍ଷେତ୍ର, ସନ୍ତାନଗତ, ବିଦ୍ୟାର୍ଥୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କେମିତି ରହିବ 2025 କର୍କଟ ରାଶି। ତ ଭିଡିଓଟିକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ ଏବଂ ପ୍ରତ୍ୟେକ ଜିନିଷ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତ ଯଦି ଆମେ ଦେଖିବା କର୍କଟ ରାଶିର 2025, ପ୍ରଥମେ ଆମେ ଦେଖିବା ସ୍ୱାସ୍ଥ୍ୟଗତ କଥା। ବାର୍ଷିକ କୁଣ୍ଡଳୀରେ ବା 2025ରେ ସ୍ୱାସ୍ଥ୍ୟ କେମିତି ରହିବ? ଯଦି ବାର୍ଷିକ କୁଣ୍ଡଳୀରେ ଆମେ ଦେଖିବା, ଦୁଇଟି କୁଣ୍ଡଳୀ ଆମର ଜାନୁଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ ବାର୍ଷିକ କୁଣ୍ଡଳୀ କୁହାଯାଏ ଏବଂ ପଣା ସଂକ୍ରାନ୍ତି ଠାରୁ ଯୋଉ ପାଞ୍ଜି ଗଣନା, ତାକୁ ଜଗତ କୁଣ୍ଡଳୀ ବୋଲି କୁହାଯାଏ। ତ ଏ ବାର୍ଷିକ କୁଣ୍ଡଳୀରେ ସ୍ୱାସ୍ଥ୍ୟଗତ କଥା ଯଦି ଆମେ ଦେଖିବା, ଲଗ୍ନରେ ଆପଣଙ୍କର ମଙ୍ଗଳ ବକ୍ରି ହେଇ ରହୁଛନ୍ତି କର୍କଟ ରାଶିର। କର୍କଟ ରାଶି ଜାତକ ଜାତିକା ମାନେ ଭଲ ଭାବରେ ଶୁଣନ୍ତୁ। ଆଉ ଆପଣଙ୍କୁ ଯୋଉଥିରେ ଆପଣ ଏ ଯୋଉ ମଙ୍ଗଳ ବକ୍ରି ହେଇ ରହୁଛନ୍ତି, ଫଳରେ କଣ ହବ? ଆପଣ 2025ରେ ହେଲ୍ଥ ପାଇଁ ନିଶ୍ଚିନ୍ତ ଧ୍ୟାନ ଦେବା ପାଇଁ ପଡିବ। You should be careful very very about your health, କାରଣ ଆପଣଙ୍କର ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଦେଖାଦେଇପାରେ। ରେଗୁଲାରଲି ଆପଣ ଯୋଗ, exercise, morning walk, physical work ଏସବୁ କରିବା ପାଇଁ ପଡିବ ଏବଂ କରନ୍ତୁ ମଧ୍ୟ, କାରଣ 2025 ହେଲା ମଙ୍ଗଳଙ୍କର ବର୍ଷ। କେମିତି ନା ଯଦି ଆପଣ 2 0 2 5 ଆକୁ ମିଶ୍ରଣ କରିବେ, ମୂଳ ଅଙ୍କ 9 ବାହାରିବେ ଏବଂ 9 ହେଉଛନ୍ତି ମଙ୍ଗଳଙ୍କର ଅଙ୍କ। ତେଣୁ ମଙ୍ଗଳ ଆପଣଙ୍କର ଲଗ୍ନରେ ବକ୍ରି ହୋଇ ଅଛନ୍ତି। ତେଣୁ ଶରୀରକୁ ଆପଣ ଯେତେ ପରିଶ୍ରମ କରିବେ, ଝାଳ ବୁହାଇବେ। ଆପଣ ଯଦି ଝାଳ ନ ବୁହାନ୍ତି, ପରିଶ୍ରମ ନ କରନ୍ତି, ଅସୁବିଧାରେ ନିଶ୍ଚିତ ଭାବେ ପଡ଼ିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସୃଷ୍ଟି ହେବ। ଏବଂ ଯଦି ଆପଣ ପରିଶ୍ରମ ନ କରିବେ, ଆପଣଙ୍କର ସ୍ୱାସ୍ଥ୍ୟ ଧୀରେ ଧୀରେ ଯାହାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ଅଧିକ ହେବ ଏବଂ ଯାହାର ନୂତନ ଭାବେ କିଛି ରୋଗ ସୃଷ୍ଟି ହୁଏ, ସିଏ ମଧ୍ୟ ଆପଣ ଅଧିକ ଅନୁଭବ କରିବେ। ଆଉ ଗୋଟେ କଣ ହବ ନା ଯେତେ ବ୍ୟାଡ ହାବିଟ ଆପଣଙ୍କର ରହିଛି, ସୋ ମଚ ଆପଣ ସେ ବ୍ୟାଡ ହାବିଟ ଗୁଡାକୁ ଛାଡିବା ପାଇଁ କେହି ଆପଣଙ୍କୁ କହିବେ ନାହିଁ। ଆପଣ ସ୍ମୋକିଂ କରୁଛନ୍ତି, ଆପଣ ଡ୍ରିଙ୍କିଂ କରୁଛନ୍ତି, ଯାହା ବି ହଉ, ଆପଣ ସୋ ମଚ ଆପଣ ତାକୁ କେମିତି ଛାଡିବେ, ଆପଣ ସେ କଥା ଚିନ୍ତା କରିବେ। ଆପଣଙ୍କର ପରିବାର ମାତା ପିତା, ଭାଇ ଭଉଣୀ କାହା ନା କାହା ସହିତ ଭଲ ସମ୍ପର୍କ ରହୁନି, କିନ୍ତୁ 2025ରେ ଆପଣଙ୍କ ସହର ସମ୍ପର୍କ ଭଲ ଭାବେ ସୃଷ୍ଟି ହେବ, ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଘର ପରିବାରରେ ମାଙ୍ଗଳିକ କାର୍ଯ୍ୟର ସୂଚନା ପ୍ରାପ୍ତ ହେଉଛି। ଫେବୃଆରୀ, ଏପ୍ରିଲ, ଅଗଷ୍ଟ, ଆଉ ଥରେ କହୁଛି, ଫେବୃଆରୀ, ଏପ୍ରିଲ, ଅଗଷ୍ଟ 2025, ଏ 3 ମାସ ସ୍ୱାସ୍ଥ୍ୟ ଅବସ୍ଥା ପାଇଁ ଆପଣ ଟିକେ ଦାୟିତ୍ୱବାନ ହେବା ଦରକାର, କାରଣ ଏ 3 ମାସ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ସୃଷ୍ଟି କରିପାରେ। ତେଣୁ ବିଶେଷ କରି ଯଦି ସ୍ୱାସ୍ଥ୍ୟଗତ କଥା ଆମେ ଦେଖିବା, ମୋଟାମୋଟି ଭାବେ ସ୍ୱାସ୍ଥ୍ୟଗତ ମଧ୍ୟମ ଫଳ ଦଉଛି, କିନ୍ତୁ ଆପଣଙ୍କୁ କିଛି ଫିଜିକାଲ ଏକ୍ସରସାଇଜ ଆପଣଙ୍କୁ କରିବା ପାଇଁ ପଡିବ, ଯାହା ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା ଫାଇନାନ୍ସ କଥା, ବାର୍ଷିକ କୁଣ୍ଡଳୀରେ ଅର୍ଥ ଭାଗରେ ଏକ ପ୍ରକାର ଶୁଭ ଯୋଗ, ଧ୍ୱଜା ଯୋଗ ସୃଷ୍ଟି ହେଉଛି। ତେଣୁ ଆପଣଙ୍କର 2025ରେ 2-3 ଜାଗାରୁ ଅର୍ଥ ଆସିବାର ସୂଚନା ପ୍ରାପ୍ତ ରହୁଛି।
2-3 ଜାଗାରୁ ଅର୍ଥ ରୋଜଗାର କରିବାର ଉପାୟ ଆସିବ। ସରକାରୀ ଯୋଜନାରୁ ଆପଣ ନିଶ୍ଚିତ ଭାବେ କିଛି ନା କିଛି ଲାଭବାନ ହେବେ। ଯଦି କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ କାମ କରୁଥାନ୍ତି ବା ଗଭର୍ଣ୍ଣମେଣ୍ଟଠୁ କିଛି ପାଇବାର ଥାଏ, ନିଶ୍ଚିତ ଭାବେ ସେଥିରେ ଆପଣ ଲାଭବାନ ହେବେ। ଏବଂ ନୂତନ ଇନଭେଷ୍ଟରୁ ଆପଣଙ୍କୁ ଭଲ ଲାଗିବ। ପୁଣି କାହା ସଜେସନରେ ସେ ଇନଭେଷ୍ଟ କରିବେ, ସେଥିରୁ ଆପଣ ଲାଭବାନ ହେବେ। ନୂତନ କର୍ମ ଆପଣ କରିବେ ଏବଂ ସେଥିରେ ମଧ୍ୟ ଲାଭବାନ ହେବେ। ଏକ୍ସଟ୍ରା ଇନକମ ମାର୍ଚ୍ଚରୁ ଅକ୍ଟୋବର ଭିତରେ ଆପଣଙ୍କର କିଛି ଏକ୍ସଟ୍ରା ଇନକମ ଆପଣ କରିବେ। ବିଶେଷ କରି ବର୍ଷ ସାରା ତ ଆପଣଙ୍କର ରହୁଛି, କିନ୍ତୁ ମାର୍ଚ୍ଚରୁ ଅକ୍ଟୋବର ବହୁତ ଭଲ ରହୁଛି ଫାଇନାନ୍ସ କ୍ଷେତ୍ର ପାଇଁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର କେମିତି ରହିବ? ବାର୍ଷିକ କୁଣ୍ଡଳୀରେ ମଙ୍ଗଳ ଆପଣଙ୍କର ବକ୍ରି ହୋଇ ରହିଥିବାରୁ ଶୁଭ ଫଳଦାୟକ ହେବେ। ଫଳସ୍ୱରୂପ କଣ? ମଙ୍ଗଳ ସଦାସର୍ବଦା ଜମି ଭୂମି ଉପରେ ଫୋକସ ଥାଏ। ତେଣୁ ଆପଣଙ୍କର ପରିବାରରେ ଜମି, ଭୂମି, ଯାନ ବାହନ, କିଛି ସମ୍ପତ୍ତି କ୍ରୟ କିଣା ବିକାର ସୂଚନା ରହୁଛି। ଯଦି କିଣିବାକୁ ଚାହୁଁଥିବେ କିଣିବେ, ଯଦି ବିକିବାକୁ ଚାହୁଁଥିବେ ମଧ୍ୟ ବିକିବାର ସୂଚନା ରହୁଛି। ପରିବାରରେ ଅଟକିଥିବା ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ ଏସବୁ କର୍ମ 2025ରେ ନିଶ୍ଚିନ୍ତ ଭାବେ ପୂର୍ଣ୍ଣ ହେବ ପାରିବାରିକ କ୍ଷେତ୍ରରେ। ଏବଂ କିଛି ନୂତନ ଆଗମନର ସୂଚନା ଅଛି, ଅର୍ଥାତ୍ ନୂଆ ଯେଉଁମାନେ ବିବାହିତ, ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ରହୁଛି। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ସନ୍ତାନ କ୍ଷେତ୍ର କେମିତି ରହିବ 2025ରେ? ଛୋଟ ସନ୍ତାନଙ୍କ ପାଇଁ ମୋଟାମୋଟି ବହୁତ ଭଲ ରହୁଛି 2025। କିନ୍ତୁ ବଡ ସନ୍ତାନ ଥିଲେ, ମୋ କଥା ଟିକେ ଧ୍ୟାନ ଦେଇ ଶୁଣିବେ, ବଡ ସନ୍ତାନର ଶିକ୍ଷା କ୍ଷେତ୍ର, କର୍ମକ୍ଷେତ୍ର ଅଚାନକ ଭାବେ ସେ ଆପଣଙ୍କୁ ସଜେସନ ଆପଣଙ୍କର ନ ନେଇ ପରିବର୍ତ୍ତନ କରିବା ପାଇଁ ଚାହିଁବ ବା ପରିବର୍ତ୍ତନର ଯୋଗ ମଧ୍ୟ ରହୁଛି। ତେଣୁ ଆପଣ ଯେତେ ମନା କଲେ ମଧ୍ୟ ସେ ଆପଣଙ୍କ କଥା ମାନିବ ନାହିଁ ଆପଣଙ୍କର ସନ୍ତାନ। ତେଣୁ ଆପଣଙ୍କ ସହିତ ବାଦ ବିବାଦ, ଯୁକ୍ତି ତର୍କ ବଢିବ, ଯାହା ଫଳରେ କି ଆପଣ କହିବେ, ହଉ ତୋ ଇଚ୍ଛା, ତୁ ଯାହା କରୁଛୁ କର। ତେଣୁ ସନ୍ତାନ, ବଡ ସନ୍ତାନ ଥିଲେ ପିତାମାତାଙ୍କ ସହିତ ଟିକେ ମତାନ୍ତର ମନାନ୍ତର ହେବାର 2025ରେ ସୂଚନା ପ୍ରାପ୍ତ ହେଉଛି। ଯଦି ବିଦ୍ୟାର୍ଥୀଙ୍କ କଥା ଦେଖିବା, ଷ୍ଟୁଡେଣ୍ଟସ, ବିଦ୍ୟା ପାଇଁ 2025 ମଧ୍ୟମ ଫଳ ପ୍ରଦାନ କରିବେ। ପିଲାମାନଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ, କିନ୍ତୁ ବିଦ୍ୟାରେ ଆପଣ ସେମିତି କିଛି ଅସଫଳତା ପ୍ରାପ୍ତି ହେବେ ନାହିଁ, ମଧ୍ୟମ ଫଳ ରହିବ। ଆପଣଙ୍କର ମାଇଣ୍ଡଟା ଟିକେ ଡିଷ୍ଟର୍ବ ହବ କୌଣସି ନା କୌଣସି କାରଣରୁ, କିନ୍ତୁ ବିଦ୍ୟା କ୍ଷେତ୍ର ଆପଣଙ୍କର ଠିକ ଠାକ ରହିବ। ବାର୍ଷିକ କୁଣ୍ଡଳୀରେ ସୂର୍ଯ୍ୟନାରାୟଣ ଷଷ୍ଠ ଭାଗରେ ରହୁଛନ୍ତି। ତେଣୁ ଷଷ୍ଠ ଭାଗ ହେଲା ରୋଗ, ଶତ୍ରୁ, ଋଣର ଘର। ତେଣୁ 2025ରେ ବାଦ ବିବାଦ, କୋର୍ଟ କଚେରୀ ମାମଲା ଆପଣ ଯଦି ଥାଆନ୍ତି, ସେଥିରୁ ଆପଣଙ୍କର ବାହାରି ଆସିବେ ବା ଆପଣଙ୍କ ଗାର୍ଡିଆନ ବାହାରି ଆସିବେ। ତେଣୁ ସମ୍ପୂର୍ଣ୍ଣ ଭାବେ ଏ କ୍ଷେତ୍ର ବହୁ ଭଲ ରହିଛି। ଯଦି ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା, ଦାମ୍ପତ୍ୟ ଜୀବନ, ବିବାହିତ ହୁଅନ୍ତୁ, ଅବିବାହିତ ହୁଅନ୍ତୁ ବା ଲଭ କପଲ ହୁଅନ୍ତୁ, କେମିତି ରହିବ ଆପଣଙ୍କର 2025? ଦାମ୍ପତ୍ୟ ଘରେ ମାଲବ୍ୟ ଯୋଗ ସୃଷ୍ଟି ହେଉଛି, ଯାହା ଗୋଟେ ସୁନ୍ଦର ଶୁଭ ଯୋଗ। ତେଣୁ ଅବିବାହିତ ମାନଙ୍କର, କର୍କଟ ରାଶି ଅବିବାହିତ ମାନେ ଧ୍ୟାନ ଦେଇ ଶୁଣନ୍ତୁ, 2025ରେ 99% ବିବାହ ଯୋଗ ସୃଷ୍ଟି ହେଉଛି। କେବେଠାରୁ ନା ଫେବୃଆରୀ ଠାରୁ ଡିସେମ୍ବର ପର୍ଯ୍ୟନ୍ତ। ଯେଉଁ ପ୍ରସ୍ତାବ ଆପଣଙ୍କର ମନା ହେଇଯାଇଥିବ ବା କୌଣସି କାରଣରୁ ଆଗରୁ ବିବାହ ଲାଗିଥିବା ପ୍ରସ୍ତାବ, ବାହାଘର କରିବା ନାହିଁ ବୋଲି କହିଥିବେ, ପୁଣି ସେଇ ପ୍ରସ୍ତାବରେ ଆପଣଙ୍କର ବିବାହ ସମ୍ପନ୍ନ ହେବ। ତେଣୁ ଲଭ କପଲ ହୁଅନ୍ତୁ ବା ଅବିବାହିତ ହୁଅନ୍ତୁ, ସମସ୍ତଙ୍କ ପାଇଁ 2025, ଯୋଉମାନେ ପ୍ରେମୀ ଯୁଗଳ ଅଛନ୍ତି, ସେମାନଙ୍କର ପ୍ରେମ ଭଲ ପାଇବା ବିବାହରେ ରୂପାନ୍ତରିତ ହେବ। ତେଣୁ ସମସ୍ତଙ୍କ ପାଇଁ ଭଲ ରହୁଛି। ଯଦି ପାରିବାରିକ କ୍ଷେତ୍ରରେ ଆମେ ଦେଖିବା, ଲଭ କପଲ ବା ଆପଣଙ୍କର ପ୍ରେମୀ ଯୁଗଳ ବା ଅବିବାହିତ, ସେମାନଙ୍କ ପାଇଁ ବହୁ ଭଲ ରହୁଛି। ଯଦି ପତି ପତ୍ନୀଙ୍କ କଥା ବି ଆମେ ଦେଖିବା, ପତି ପତ୍ନୀଙ୍କ ଭିତରେ ଉତ୍ତମ ବୁଝାମଣା, ସମସ୍ତେ ସମସ୍ତଙ୍କୁ ବୁଝିପାରିବେ। ସ୍ୱାମୀ ସ୍ତ୍ରୀ, ସ୍ତ୍ରୀ ସ୍ୱାମୀ ଭିତରେ ଉତ୍ତମ ବୁଝାମଣାରେ 2025 ଅତିବାହିତ ହବ। କିନ୍ତୁ ଶାଶୁ ଶ୍ୱଶୁର ପରିବାରଙ୍କ ସହିତ ଆପଣଙ୍କର ଟିକେ ମତାନ୍ତର ମନାନ୍ତର ଲାଗି ରହିବ। ସେଥିପାଇଁ ଆପଣ ଦାୟିତ୍ୱବାନ ହେବେ। କାରଣ କଣ ନା ଆପଣଙ୍କର ନବମ ଭାଗରେ ରାହୁ ବିରାଜମାନ କରୁଛନ୍ତି। ତେଣୁ ସେଥିପାଇଁ ଆପଣଙ୍କର ଏସବୁ ହବ। ଆଉ ନବମରେ ରାହୁ ବିରାଜମାନ କଲେ କଣ ହବ? ତା ଦ୍ଵାରା ଶୁଭ ଫଳ ନା ବିଦେଶ ସମ୍ବନ୍ଧୀୟ କର୍ମରେ ଆପଣ ସଫଳତା ପାଇବେ ନାହିଁ। ଏ କର୍ମ ହବ, ଘର ପରିବାର ସହିତ, ଶାଶୁ ଶ୍ୱଶୁରଙ୍କ ସହିତ ମତାନ୍ତର ମନାନ୍ତର ଲାଗିବ ଏବଂ ବିଦେଶ ସମ୍ବନ୍ଧୀୟ କର୍ମରେ ଆପଣଙ୍କୁ ସଫଳତା ପାଇବେ ନାହିଁ, ନବମ ଘରେ ରାହୁ ବିରାଜମାନ କରୁଥିବାରୁ। ତ ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ହଉ, ସର୍ଭିସ ହଉ, କେମିତି ରହିବ ସେମାନଙ୍କ ପାଇଁ? କର୍କଟ ରାଶିର ବାର୍ଷିକ କୁଣ୍ଡଳୀରେ ଆପଣଙ୍କର ଦଶମ ଭାଗରେ ମଙ୍ଗଳ ରହୁଛନ୍ତି ବକ୍ରି ହୋଇ। ତେଣୁ କ୍ୟାରିୟର ପାଇଁ 2025 ବହୁତ ଭଲ ବର୍ଷ ରହିବ। ବିଶେଷ କରି ଜାନୁଆରୀ ଠାରୁ ଅକ୍ଟୋବର ପର୍ଯ୍ୟନ୍ତ ନୂତନ ପଦପ୍ରାପ୍ତି, ନୂତନ ଦାୟିତ୍ୱ ପ୍ରାପ୍ତି, ପଦମର୍ଯ୍ୟାଦା ବୃଦ୍ଧି, ଆପଣଙ୍କର କାମରେ ଆପଣଙ୍କର ସିନିୟର ଷ୍ଟାଫ ସମସ୍ତେ ଆପଣଙ୍କ ଉପରେ ଖୁସି ରହିବେ ଏବଂ ଆପଣଙ୍କୁ ଇନକ୍ରିମେଣ୍ଟ ଦେବେ। ତ ସର୍ଭିସ ପର୍ସନଙ୍କ ପାଇଁ ବହୁତ ଭଲ ରହୁଛି। ଯଦି ବିଜନେସ ପର୍ସନଙ୍କ କଥା ଆମେ ଦେଖିବା, ନୂତନ ବଡ ସଂସ୍ଥା, ଯିଏ ଯୋଉ ସଂସ୍ଥାରେ ଅଛନ୍ତି ବା କର୍ମ କରୁଛନ୍ତି ବା ନିଜ ବିଜନେସ କରୁଛନ୍ତି, ନୂତନ ବଡ ସଂସ୍ଥା ସହିତ ଆପଣଙ୍କର ଯୋଗ ସୂତ୍ର ସୃଷ୍ଟି ହେବ ବା ଡାଇରେକ୍ଟ କମ୍ପାନୀ ସହିତ ଆପଣ ବିଜନେସ କରିବେ ଏବଂ ବିଜନେସକୁ ମ୍ୟାନେଜ କରିବା ପାଇଁ କିଛି ଟେକ୍ନିକାଲ ଜିନିଷ ଆପଣ 2025ରେ କିଣିପାରିବେ, ଯାହା ଆପଣଙ୍କର ବିଜନେସକୁ ବହୁ ମାତ୍ରାରେ ସହଯୋଗ କରିବ ଏବଂ ଶୁଭ ପ୍ରଦାନ କରିବ। ତେଣୁ ନୂତନ ଟେକ୍ନୋଲୋଜି ବ୍ୟବହାରରେ ଆପଣ ଅଧିକା ଲାଭବାନ ହେବେ। ତ ଏ ଥିଲା କର୍କଟ ରାଶି 2025 କେମିତି ଅତିବାହିତ ହେବ। ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।